କରୁଛି ଆପଣଙ୍କୁ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗୋଟେ ନୂଆ ଲୋକେସନ୍ରେ। ତ ଗେସ୍ କରି କହୁଛି ଏଇଟା କେଉଁ ଲୋକେସନ୍? ଗେସ୍ କରି କୁହନ୍ତୁ ଏଇଟା କେଉଁ ଲୋକେସନ୍? କିନ୍ତୁ ଏଇଟା ଓଡ଼ିଶା ଭିତରେ।
ତ ଗାଇସ୍, ଫାଇନାଲି ଦେଖଛ ନା, ଆଜି ଗୋଟେ ନୂଆ ଲୋକେସନକୁ ପଳେଇ ଆସିଛୁ ଆଉ ବ୍ଲଗ୍ଟା ସିଏ ଷ୍ଟାର୍ଟ କଲା। ତ ଆଜି ମୁଁ ଘର ପାଖରୁ ବି ବ୍ଲଗ୍ ଷ୍ଟାର୍ଟ କରି ହେଲାନି, ତ ପୁରା ଡାଇରେକ୍ଟ ପୁରା ଲୋକେସନ୍ ଉପରକୁ ପଳେଇ ଆସି ବ୍ଲଗ୍ ଷ୍ଟାର୍ଟ ହେଲା। ତ ଦେଖଛ ନା, ଏଇଟା କେ ଜାଗା? ତୁମମାନେ ସମସ୍ତେ କମେଣ୍ଟ କର। ଦେଖ, ତୁମମାନଙ୍କୁ ଚାରିପାଖର ଭ୍ୟୁ ଦେଖାଉଛୁ, ତୁମମାନେ କମେଣ୍ଟ କର। ତ ତୁମମାନେ କମେଣ୍ଟ କର। ଆଉ ଆହୁରି ଟିକେ ଭିତରକୁ ଯାଉଛୁ। ତ ବ୍ଲଗ୍ଟାକୁ ଏଣ୍ଡ ଯା ଦେଖ ପୁରା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବ। ଏଣ୍ଡ ଯା ଦେଖ। ତ ଆମର ଯାଉଛୁ ଆଉ ଟିକେ।
ତ ଦେଖିପାରୁଥିବେ, ଏବେ ଆମେ ଅଛୁ ବିଚ୍ ପାଖରେ। ତ ମୁଁ ଟିକେ ଉଞ୍ଚା ଜାଗାରେ ଛିଡ଼ା ହେଇଛି ଆଉ ତଳର କିଛି ନଜାରା ଦେଖନ୍ତୁ। ଏଠି ସବୁ ଟେବୁଲ୍ ଫେବୁଲ୍, ଏଠି ବୋଧେ ଦୋକାନ ଫୋକାନ ଏତେ ଖୋଲା ହେଇନି। ଆଉ ଟିକେ କିଛି ସମୟ ପରେ ବନ୍ଦ ବି ହେଇଯିବ। ସନସେଟ୍ ବି ଦେଖିବା ବାକି ଅଛି।
ଫାଇନାଲ ଦେଖଛ ନା, ପଳେଇ ଆସିଛୁ କେଇଠିକି। ତମାନେ ଦେଖ, ଲୋକେସନ୍ ବି ଜାଣିଥିବ ତମାନେ, ହେଲା। ତ ଆଉ ଦେଖ, ଇଏ ଶଳା, ଇଏ ତ ମରିବ ମରିବ, ସାତର ମତେ ବି ମାରିବ, ହେଲା।
ଆଉ ଥରେ ଦେ।
ସାତର ମତେ ବି ମାରିବ।
ଦେ। ତ ଦେଖିପାରୁଥିବେ, ଏବେ ପୁଣି ଥରେ ଆସିଗଲେ ପୁଣି ଆମର ସେ ପୁରୁଣା ଲୋକେସନ୍, ସେ ଆମର ସେ ପୁରୁଣା ଆଡ୍ଡା।
ଜୋରସେ ଠିଆ।
ତ ଏବେ ଯାଉଛେ କୂଳକୁ ଆମେ ଯାଉଛେ। ତ ଏଠି ଦେଖିପାରୁଥିବେ, ରାସ୍ତା ଗୁଡ଼ା ପୁରା ଏମିତି ହେଇଯାଇଛି ଯାଇତେ। ଏ ଭାଇ, ଏ ସାଙ୍ଗ, ୟା ଉପରେ ବସିକି ପଳଉନି, ଲିଫ୍ଟ ଦେଇଦେବ। ଦେଖିପାରୁଥିବେ, ଲିଫ୍ଟ ମାଗୁଛି।
ତ ଗାଇସ୍, ଫାଇନାଲ ଦେଖଛ ନା, ଦେଖ ଦରିଆ ପାରୁଛୁ ଏବେ। ଆଉ ସିଏ ପାରି ପଳେଇଲାନି ଦେଖ, ଆଉ ମୁଁ ବି ଏତକ ପାରି ଆସିଛି, ଆଉ ମୁଁ ବି ପାରିବେନି।
ତ ଏବେ ପାଣି ଫାଣି ବାହାରିକି ଆସିଲେ, ଉଞ୍ଚା ଉପରକୁ ଆସିଲେ ପୁଣି ଯିବା ସେପଟେ କୂଳକୁ। ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ଯେଉଁ ମୁଁ କହୁଥିଲି ସେ ଟ୍ରାକିଂ କରିକି ଯେ ଆସିଥିଲି, ଗୋଡ଼ ଖସୁଥିଲା, ଏତେ ପରିଶ୍ରମ କରିକି ଆସିଲି, ସେଇଟା କେଉଁ ପଟେ ଦେଖାଉଛି ଦେଖନ୍ତୁ। କିଏ ପଟେ ଦେଖି ଆମର ଆସିଲେ। ଆମ ବାଇକ୍ଟା ସେଇଠି ଛିଡ଼ା ହେଇଛି ଦେଖନ୍ତୁ, ସେଇଠି ଗୋଟେ ବାଇକ୍ ହେଲିପ୍ୟାଡ୍ ପଡ଼ିଆରେ କି ମୋଟରସାଇକେଲ ଛିଡ଼ା ହେଇଛି। ଏଇଟା ହେଉଛି ଆମର ବାଇକ୍ର ଷ୍ଟାଣ୍ଡାର୍ଡ଼। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୁରା ପାଣି ଜମିଛି। ଏପଟେ ଆସିଲେ କମ୍ ପାଣି ଥିଲା, ସେପଟେ ଅଧିକ ପାଣି ହେଇଛି, ସେଥିପାଇଁ ସେପଟେ ଆସିଲେ ଆମେ ଆସିପାରୁନଥାନ୍ତୁ।
ମାନେ ତମମାନେ ଦେଖିଲ, ସେଦିନ ଆସିଥିଲୁ ସେଇଠି ଦେଖଛ ନା, ସେଇଠି ସେତେ ବାଟ ଯାଇଥିଲୁ ସେଦିନ ଆସିଲୁ। ଯେ ଗୋରୁ ଗୋରୁ ଅଛି, ଦୁଶୁ ନାହିଁ ସବୁ ଏମିତି କ୍ୟାମେରା ଦୁଶୁ ନାହିଁ। ହଉ ଠିକ୍ ଅଛି, ସିଂହ ଫିଙ୍ଗ ଯେଠି ହେଲା ସେଇଠିକି ଯାଇଥିଲୁ। କିନ୍ତୁ ଆଜି ଦେଖଛ ନା, ପୁରା ଜଳ ଫଳ ପୁତା ହେଇଛି ହେଲା। ତ ସେଠି ବି ଯାଇପାରିଲୁନି, ତ ଗାଡ଼ି ସେଠି ରଖି ପଳେଇ ଆସିଛୁ। ଆଉ ତ ମୁଁ ଭାବୁଛି
ସାଙ୍ଗରେ ଜିରାଫ ଦେଖିବ, ଜିରାଫ ସାଙ୍ଗ, ଜିରାଫ ଦେଖ।
ଦେଖ, ସିଂହ ବି କହୁଛି, କେତେବେଳେ ଜିରାଫ ବି କହୁଛି।
ସିଂହଟା ହେଉଛି ସେଟା ଲାଲଟା। ଏଇ ଦେଖ, ଲାଲ ସିଂହ, କିନ୍ତୁ ଇଏ ଟାକଲାର କି ଚୁଟି ବାହାରିନି। କିସ ସିଂହ ହବୁରେ?
ସିଂହ।
क्या ସିଂହ ବନେଗା ରେ? ଆଉ ଇଏ
ତ ତମମାନେ ଦେଖିଲ ନା, ତ ବ୍ଲଗ୍ ତ ଡେଲି ବ୍ଲଗ୍ ଆଣିପାରୁନି। ତ ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି ହେଲା, ଗୋଟେ ଦିନ ଛଡ଼ା ଗୋଟେ ଦିନ ବ୍ଲଗ୍ ପୋଷ୍ଟ ହେବ। ତ ଦେଖାଯାଉ ସେ ଚ୍ୟାଲେଞ୍ଜଟା ମୁଁ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପୁରା କରିପାରୁଛି। ତମମାନେ ବି ଦେଖିବ। ଆଉ କହିଥିଲି ନା ବ୍ଲଗ୍ ବନେଇବିନି, ବ୍ଲଗ୍ ବନେଇବିନି, ସେଇଟା ତ ଏଇଟା ସତ କଥା, ବ୍ଲଗ୍ ବନେଇବିନି କହିଥିଲି, କିନ୍ତୁ ଆଉ ରହିପାରିନି ବ୍ଲଗ୍ ନ ବନେଇକି ହେଲା। ତେଣୁ ଦେଖୁଛି।
ଅଡ଼ିଏନ୍ସ ସାଙ୍ଗରେ କି ପୁରା କନେକ୍ସନ୍ ଏ ରେଟ୍ର ହେଇଛି, ସେ ବ୍ଲଗ୍ ନ ବନେଇକି ରହିପାରୁନି ନା କ'ଣ?
ବ୍ଲଗ୍ ବି ତ ବନେଇମିନି ଭାବୁଥିଲି ହେଲା, ତାପରେ ବନେଇନି। କିଛି ଜଣ ସାଙ୍ଗ ବି କହିଲେ ଯେ ବ୍ଲଗ୍ ଫ୍ଲଗ୍ ଛାଡ଼ୁଛୁ କେନେ,
ଏଇଟା ଆକ୍ଚୁଆଲି ସତ କଥା।
ବ୍ଲଗ୍ ଆହୁରି ଛାଡ଼ୁଛୁ କେନେ, ବ୍ଲଗ୍ କେନେ ଛାଡ଼ୁଛୁ। ଆଉ ଗୋଟେ ଭାଇ ବି କମେଣ୍ଟ କରିଥିଲେ, ତମମାନଙ୍କୁ ଦେଖାଉଛି। ଭାଇ ଜଣେ କମେଣ୍ଟ କରିଥିଲେ, ବହୁତ ସୁନ୍ଦର କମେଣ୍ଟ ହେଲା, ଦେଖାଉଛୁ ତମମାନଙ୍କୁ। ତ ତମମାନେ ଦେଖିବ, ଦେଖାଉଛୁ ତମମାନଙ୍କୁ ସ୍କ୍ରିନ୍ର ଦେଖ। ତ ଭାଇ ଜଣେ କମେଣ୍ଟ କରିଥିଲେ, ଆଉ ତା ରିଭିଲ୍ଟା ଇଏ କରିବ, ତ ରିଭିଲ୍ଟା କର।
ମାନେ ମୁଁ ସେଇ ଭାଇଙ୍କର ନାଁଟା କହୁଛି, ତାଙ୍କ ଆଇଡ଼ି ନାଁ ହେଉଛି ଆର୍ନିଂ ଜନ୍। ଏଇ ସାଇଡ଼୍ ଆଇଡ଼ି ଦେଖାଯାଉଥିବ। ତ ଭାଇ କ'ଣ କମେଣ୍ଟ କରିଛନ୍ତି, ଭାଇ କ'ଣ ପାଇଁ ବ୍ଲଗ୍ ବନ୍ଦ କରିଦେଉଛ, ତୁମ ବ୍ଲଗ୍ ମୋତେ ବହୁତ ଭଲ ଲାଗେ। ତ ଧନ୍ୟବାଦ ଭାଇ, ଏତିକି କମେଣ୍ଟ କରିଥିଲ ଆଉ ଯେହେତୁ ଭିଡ଼ିଓ ଦେଖୁଛ, ତ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ତ ଏମିତି ଆଗକୁ ଭିଡ଼ିଓ ଆସିଲେ ଆପଣ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାକି ବ୍ଲଗ୍ କାହିଁ ବନ୍ଦ ହେଉଛି, ସେଇଟା ମୋ ସାଙ୍ଗର ମୁଡ଼୍ ଅଫ୍ ଅଛି, ତା କାରଣ ବି ମୁଁ ଜାଣେନି। ତ ଆଉ ତୁମେ ସାଙ୍ଗକୁ ପଚାରିପାର, ସାଙ୍ଗ ମୋର ଶୁଣ।
ତ ମୁଁ ବ୍ଲଗ୍ ବି ବନ୍ଦ କରିଦେଇନାହାନ୍ତି ହେଲା। ତ ତାପରେ ଦେଖିଲି ଯେ ବହୁତ ଗୁଡ଼ା ସାଙ୍ଗ ବି କହିଲା ଯେ ବ୍ଲଗ୍ କାହିଁ ବନ୍ଦ କରୁଛୁ। ତାପରେ ତମର ଯେ ସୁନ୍ଦର କମେଣ୍ଟଟାକୁ ଦେଖିନା ମୋତେ ବହୁତ ଦିଲଟା ପୁରା ଗାର୍ଡେନ୍ ଗାର୍ଡେନ୍ ହେଲା।
कैसा लगा मेरा मजाक?
ତ ତାପରେ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ଏତେ ସୁନ୍ଦର କମେଣ୍ଟ କଲ ତ ଭାଇ, ଦିଲ ସେ ପୁରା ଧନ୍ୟବାଦ ତମକୁ, ହେଲା, ଏତେ ସୁନ୍ଦର କମେଣ୍ଟ କଲ। ଆଉ ତ ମୁଁ ଭାବୁଛି ଏଠି ଆଉ ଆସି ହେବ କି ନ ହେବ ମୁଁ ବି ଜାଣେନି ଠିକ୍ ରକମ, କି ଆଜି ଲାଷ୍ଟ ଟାଇମ୍ ପାଇଁ ଏଠିକି ଆସିଲୁ କି ଯାହା ବି ହଉ। ତ ମୁଁ ଏଇଠି ଆଜି ଲାଷ୍ଟ ଟାଇମ୍ ପାଇଁ ଆଇଲି, ଦେଖିବା ଆସି ହେଉଛି କି ନାହିଁ, ଚେଷ୍ଟା କରିବା। ତ ସେ ବି ତୁମକୁ ବହୁତ ମାନେ thanks କହିଲା କି ଧନ୍ୟବାଦ କହିଲା ତୁମକୁ। ତ ଚଲ ଆଉ ଟିକେ ସେ ପାଣି ପାଖକୁ ଯିବା। ଆଉ ସେଠି ଦେଖୁଛ ନା, ଲୋକ ନୌକାର ପାରି ଯାଇ ସେପଟର ବି ବୁଲୁଛନ୍ତି, ସେପଟର ଯେହେତୁ ପାଣି ନାହିଁ, ହେଲା। ତ ଚଲ ସେଇଠିକି ଯିବା ଆଗେ ନୌକା ପାଖକୁ। ଆମର ଗୋଟେ ରିଲ୍ସ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ହେଲା, ଯାହାକି ଇନଷ୍ଟାଗ୍ରାମ ପାଇଁ। ତ ତୁମମାନଙ୍କୁ ଦେଖେଇମି ସେଇଟା ଭିଡ଼ିଓଟା ରେଡ଼ି ହେଲା ପରେ। ତ ଆଗେ ଚଲ ପୁରା ସେଇଠିକି ଯିବା। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି, ହେଲା, ବହୁତ କଷ୍ଟ ଲାଗିବ, ଜାଣିନି ତୁମମାନଙ୍କୁ ଲାଗିବ କି ନାହିଁ, ମୋତେ କିନ୍ତୁ ବହୁତ ଲାଗିବ, ହେଲା। ତ ସେଇଟା କାଲିକା ବ୍ଲଗ୍ରେ ତୁମମାନଙ୍କୁ କହିମି। ତ ଆଜିର ବ୍ଲଗ୍ ଏତିକ ନା, ଏତିକ ମାନେ ବୁଝୁଛ ନା, ସେଇଠିକି ଯିବା, ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଗୋଟେ ଭିଡ଼ିଓ ସୁଟ୍ ହେବ, ସେଇଠିକି ଯିବା। ତ ତାପରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି, ହେଲା, ବ୍ୟାଡ୍ ନ୍ୟୁଜ୍ଟା ତୁମମାନଙ୍କୁ କାଲି କହିମି, କାହିଁକିନା ବହୁତ ବି ଭଲ ଲାଗୁଲା, କିନ୍ତୁ ଶୁଣିଲା ପରେ ବହୁତ ଦୁଃଖ ବି ଲାଗୁଛି, ହେଲା। ତ କାଲିକି ତୁମମାନଙ୍କୁ କହିମି ସେ ବ୍ୟାଡ୍ ନ୍ୟୁଜ୍ଟା କିସ, ହେଲା। ଦେଖ ଅନ୍ଧାର ହେଇକି ଆଇଲାନି, ଆଉ ହଠାତ୍ ଯାଉ ଯାଉ ନା ତ କିସ ଦେଖିଲୁ, ତମମାନଙ୍କୁ ଦେଖାଉଛୁ। ଦେଖ ହଠାତ୍ ଦେଖିବ କହିଲୁ, ମାନେ ଆମ ସାମ୍ନାରେ ଦେଖ। ତ ଦେଖ ଆମର ହଠାତ୍ ଦେଖିବଲୁ ପ୍ରଭୁ ଶ୍ରୀ ଜଗନ୍ନାଥକୁ। ତ ଏଇ ଦେଖୁଛ ନା, ହାତ ତାଙ୍କର ଭାଙ୍ଗିଯାଇଛି ବୋଧେ। ହାତ ଭାଙ୍ଗିଯାଇଛି ଦେଖ ମାନେ ଦେଖ ହାତ ଭାତ ଭାଙ୍ଗିଛି, କିଏ ଆଣିକି ଭାସେଇ ଦେଇଛି ଏଇଠି, ହେଲା। ପ୍ରାୟ ଲୋକ ଭାସିଛନ୍ତି, ମାନେ କିସ ମୁଁ ଜାଣିନି, ସେସବୁ ଭାସେଇ ଦେଇଛନ୍ତି। ତ ମାନେ ଯାଉ ଯାଉ ହଠାତ୍ ତିନି ଠାକୁର ବସିଛନ୍ତି, ମାନେ ପୁରା ଆଗ୍ରହ ପଡ଼ିଗଲେ, ହେଲା। ଠାକୁର ଜଗାର ଦର୍ଶନ ବି ହେଇଗଲା ଏଇଠି। ତ ମୋର ବି ଭଲ ଲାଗୁନି, ମାନେ ମୁଡ଼ଟା ବହୁତ ସୁନ୍ଦର ଥିଲା ଆସିଲା ବେଳେ, କିନ୍ତୁ ଏଠି ଆସିଲା ପରେ ମୁଡ଼ଟା ପୁରା ଅଫ୍ ହେଲା। କିସ ପାଇଁ ଅଫ୍ ହେଲା କିସ ପାଇଁ ତମମାନଙ୍କୁ କାଲିକା ବ୍ଲଗ୍ରେ କହିମି, ଆଜି କହିମିନି, ମୁଡ଼ଟା ମୋର ଆହୁରି ଖରାପ ହେଇଯିବ, ତ ମୁଁ କାଲି କହିମି, ହେଲା। ତ ଆଜି ପାଇଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଭିଡ଼ିଓ ସୁଟ୍ ହେବ, ତାପରେ ଦେଖିବା ସେଇଠି ଗୋଟେ ବହୁତ ସୁନ୍ଦର ଜିନିଷ ତମମାନଙ୍କୁ ଦେଖେଇମି, ତାପରେ ଯାଇକି ଘରକୁ ଯିବା। ତ ଆଜି ଚଲ ଆଗେ ଇନଷ୍ଟାଗ୍ରାମ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଦେବା, କାହିଁକିନା ଅନ୍ଧାର ହେଇ ଆଇଲାନି, ହେଲା। ନ୍ୟୁଜ୍ ଅଛି, ନ୍ୟୁଜ୍ ମାନେ ବୁଝୁଛ ନା, ଆମର ଇନଷ୍ଟାଗ୍ରାମ ପାଇଁ ଗୋଟେ ରିଲ୍ସ ବନାଉଥିଲା, ତ ତା ପାଇଁ ସେଇଠିକି ଯିବୁ ଭାବୁଥିଲୁ, ହେଲା। ତ ମନେ ପଡ଼ିଲା କି ଏଠି ପାଣି ବଢ଼ି ବଢ଼ି ହେଉଛି, ବଢ଼ି ହେଉଛି, ହେଲା।
ଆମେ ତ ରିଲ୍ସ ବନେଇବୁ ତ।
ରିଲ୍ସ ପାଇଁ ଗୋଟେ ଭିଡ଼ିଓ ଅଛି।
ତୁ ଝିଅ ପାଲଟି ହେଲୁ।
ନା ବାବା, ଗୋଟେ ଦେଖୁଛ ନା, ସେଠି କହୁଥିଲି ତମମାନଙ୍କୁ ପାଣି ବଢ଼ିକି ଆଉଛି, ତ ଆମର ବହୁତ ହେଲାଣି ଏଇ ଭିତରେ ଅଛୁ।
ତୁ ଝିଅ ପାଲଟି ହେଲୁ। କଥା ହେନି ମୋ ସାଙ୍ଗରେ।
ତ ଯଦି ସେଇଠି ପାଣି ପୁରା ବଢ଼ିଥିବ ନା, ତ ପୁରା ସବୁ ଜାମା ପ୍ୟାଣ୍ଟ ସବୁ ଓଦା ହେଇଯିବ ଆଜି। ତ ଆଗେ ପଳେଇ ଚଲ, ପାରିଯିବା, ଲୋକେସନ୍ ନଇ ଚେଞ୍ଜ କରିକି ଭିଡ଼ିଓଟା ସୁଟ୍ କରିଦେବା। ତ ପଳେଇ ଚଲ, ଆଗେ ପାରି ପଳେଇବା।
ରିପୋର୍ଟରୁ ଜଣାପଡ଼ୁଛି ଯେ ପାଣି ବଢ଼ିବାର ଥିଲା, କିନ୍ତୁ ବଢ଼ିବା ଜାଗାରେ ପାଣି ଏବେ କମି ଚାଲିଛି। ତ ଆମ ସାଙ୍ଗରେ ଏଇଟା ଫ୍ରଡ଼୍ ହେଇଛି। ତ ଦେଖିପାରୁଥିବେ ପାଣି କେତେ କମି ଯାଇଛି।
हरामी हो बेटा।
ତ ସତ କଥା, ମୁଁ ଭାବିଥିଲି ପାଣି ସେତେବେଳେ ବଢ଼ି ବଢ଼ି ଯାଉଛି, କିନ୍ତୁ ନା, ପାଣି କିନ୍ତୁ କମି କମି ଯାଉଛି। ଦେଖୁଛ ନା, ଏଇଗୁଡ଼ାର ଜଳ ଥିଲା, ହେଲା, ତମେ ଦେଖିବ ଏଇଗୁଡ଼ାର ପାଣି ଥିଲା, କିନ୍ତୁ ସେସବୁ ବି ଛାଡ଼ି ପଳେଇଛି। ତ ଆମେ ଭାବୁଥିଲୁ ପାଣି ବଢ଼ି ବଢ଼ି ଆସୁଛି, କିନ୍ତୁ ନା, ସତ ଏଇଟା, କିନ୍ତୁ ପାଣି ବଢ଼ୁନାହିଁ, ପାଣି ଛାଡ଼ି ଛାଡ଼ି ପଳାଉଛି। ତ ଦେଖୁଛ ନା, ସିଏ ସେଠି କୁକୁରଟା କେତେ ସୁନ୍ଦର ଶାନ୍ତିର ଶୋଇଛି, ହେଲା। ସିଏ ବି ଆମ ସହ ପାରିକି ଆସିଥିଲା, ଯାହାକୁ ମୁଁ ଲିଫ୍ଟ ମାଗିଥିଲି ଯେ ମୋତେ ଏପଟରୁ ସେପଟକୁ ପାରେଇ ଦେ, କିନ୍ତୁ ସିଏ ଏଠି ଆସି ଶାନ୍ତିରେ ଶୋଇଛି। କିଏ ଜାଣେ ତା ମନର ବି କେତେ ଦୁଃଖ ଥିବ, ସିଏ ଆସି ଏଇଠି ଶୋଇଛି।
ହଁ, ତା ମନରେ ବହୁତ ଦୁଃଖ ଅଛି। ତୁ ଯାଇକି ଟିକେ ପଚାର, ତାକୁ ଗୋଟେ ଖାଇତେ ଦେ, ତାକୁ ଟିକେ ପଚାର, ତା ଘରକୁ ନେଇଯା, ବାଇକ୍ର ମଝିରେ ବସେଇଦବା, ନେଇଯା ଯିବ।
ଆଉ ଇଏ କହୁଛୁ କିସ, ତାକୁ କିସ ବାଇକ୍ର ମଝିରେ ବସେଇକି ନେଇକି ଯିବ।
ବାକୁଳା ଗାରିଆ।
ତ ଦେଖୁଛ ନା, ୟାର
ଓଇ ଉଠ। କୁକୁରଟା ଭଲ, ମୋ ଭାଇର ସେ ଭାଇ ହବ, ମାନେ ମୋ ସାଙ୍ଗର ଭାଇ। ତ ମୋ ସହିତ ଭଲସେ ମିଶିଲା, ତାକୁ ହ୍ୟାଣ୍ଡସେକ୍ କରିତେ କହିଲେ ହ୍ୟାଣ୍ଡସେକ୍ କଲା। ତା ନାଁ ହେଉଛି କଲୁଆ। ଆଜି ପାଖରେ କୁକୁରକୁ ଯଦି ଦେଖାହବ ତ ୟା ନାଁ କଲୁଆ, ୟାକୁ କଲୁଆ ଡାକିବ, ଶୁଣିବ ନିହାତି। ୟା ଦେଖ କେତେ ବାଲିରେ ଗେହ୍ଲା ହଉଛି, ଆମର ଅଛି ତାର ଗେହ୍ଲା ହଉଛି। ଏଇ ଦେଖ ଗେହ୍ଲା ହଉଛି, ଦେଖୁଛ?
ବାଲି ଲୁକେଇଛି।
ଓଇ କଲୁଆ, ଆଲେ।
ଏବେ ଆମ ରାସ୍ତାରେ, ଆଉ ଆମର ଯେ ସାଙ୍ଗ ତାର ସାଙ୍ଗ ସିଏ ତା ରାସ୍ତାରେ ହେଲା। ଦେଖୁଛ ନା, ସିଏ ଏବେ ତା ରାସ୍ତାରେ, ଦେଖିଲ ନା, ସିଏ ଏବେ ତା ରାସ୍ତାରେ, ଆଉ ଆମର ଯାଉଛୁ ଆମ ରାସ୍ତାରେ। ଫେର ପାରିକି ଏବେ ଯିବୁ ପୁଣି ଥରେ। ରୁହ, ମୋ ସୁଟ୍ ଫୁଟ୍ ଗୁଟାଏ ହେଲା। ତ ମାନେ ଦେଖ, ଏଇ ଯେ କାଦ ଫାଦଟା ପାରିକିନା ଆମର ମାନେ ମୁଁ ପାରି ପଳେଇ ଆସିଛି, ସିଏ ଦୁଇ ତିନି ଥର ଆଇଲା ବେଳେ ସେଠି ପଡ଼ିଗଲା କାଦର, ଆଉ ବେଳେ ଏଠି ଆସୁ ଆସୁ ପଡ଼ିଗଲା। ଦେଖ ଆବାର ଦୁଇଟେ ଯାଇଛି ସିଏ ହେଲା, ଦୁଇଟେ ଯାଇଛି ସିଏ। ଦେଖ, ପାଣି ଛାଡ଼ି ଛାଡ଼ି ଯାଉଛି ଦିଆରେ, ସିଏ ସେପଟକୁ ପଳଉଛି ହେଲା। କିନ୍ତୁ ନା ପଳେଇବା, ବହୁତ ଡେରି ବି ହେଇଯାଉଛି, ଅନ୍ଧାର ବି ହେଇଯାଉଛି। ଆଉ ଦେଖ, ସିଏ ସେଠି ଉଠୁଛି, ତମେ ଦେଖ ହେଲା। ତ ସିଏ ବି ଉଠି ପଡ଼ିଲା, ମୁଁ ବି ବାହାର ହେଇ ପଟିଆ।